ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକରେ କେନ୍ଦ୍ର ବିରୋଧରେ ପ୍ରତିବାଦ ସଭା ଦୁଇ ବିଜେଡି ଗୋଷ୍ଠୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପରଶୁରାମ ଧଡ଼ା ଏବଂ ନୀଳଗିରିର ବିଜେଡି ନେତା ସନ୍ତୋଷ ଖଟୁଆଙ୍କୁ ବିରୋଧ କରି ବିଜେଡି ବିଦ୍ରୋହୀ ଗୋଷ୍ଠୀଙ୍କ ହଜାର ହଜାର ସଂଖ୍ୟା ନେତାକର୍ମୀଙ୍କ ମେଳି କରି ଭିନ୍ନ ଏକ ଷ୍ଟେଜରେ ପ୍ରତିବାଦ କରିଥିବା ବେଳେ ସୋର ବିଜେଡି ବିଧାୟକ ଅନ୍ୟ ଏକ ଗୋଷ୍ଠୀକୁ ଧରି ପ୍ରତିବାଦ କରିଛନ୍ତି। ଗୋଟିଏ ପଟେ ବ୍ଲକ ଭିତରେ 24ଟି ପଞ୍ଚାୟତର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ନେତା ଏକଜୁଟ ହୋଇ ବିରୋଧୀ ଗୋଷ୍ଠୀ ସଭା ଚଳାଇଥିବା ବେଳେ ଅନ୍ୟ ଏକ ଷ୍ଟେଜରେ ବିଧାୟକ କିଛି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ଧରି ବ୍ଲକ ଭିତରେ ସଭା ଚଳାଇଛନ୍ତି। ବିଧାୟକଙ୍କ ଗୋଷ୍ଠୀ ଏବଂ ବିରୋଧୀ ଗୋଷ୍ଠୀଙ୍କୁ ଡୁପ୍ଲିକେଟ୍ ବିଜେଡି କହିଥିବା ବେଳେ ବିଜେଡି ଅସନ୍ତୋଷ ଗୋଷ୍ଠୀ କହିଛନ୍ତି, ବାସହରା ହେଉଛନ୍ତି ବିଧାୟକ ପରଶୁରାମ ଧଡ଼ା। ଉଭୟ ଏକ ଦାବିପତ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସରକାର ତାଙ୍କୁ ପୁରସ୍କୃତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନେତୃତ୍ୱ ଆଜି ଭାରି ଚିନ୍ତା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଏତେ କଣ୍ଟ୍ରୋଲ କରିପାରୁଛନ୍ତି, କେମିତି ସେ ଲୋକକୁ ସ୍ନେହ ମମତାରେ ବାନ୍ଧି।
ଏମାନଙ୍କ ଚରିତ୍ର ମୁଁ ଏମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯେଉଁମାନେ ଗରିବ ଲୋକର ପେଟ କଥା ବୁଝନ୍ତି ନାହିଁ, କେନ୍ଦ୍ର
ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ବାହାନଗା ବ୍ଲକରେ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏହାର କାରଣ ହେଲା, କେନ୍ଦ୍ର ସରକାର, ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଓଡ଼ିଶାର ଯେଉଁ ଗରିବ ଲୋକ, ଯେଉଁମାନଙ୍କୁ 5 କିଲୋ, 5 କିଲୋ, 10 କିଲୋ ଚାଉଳ ଦିଆହେଉଥିଲା, ବର୍ତ୍ତମାନ 5 କିଲୋ କାଟି ଦେଇଛନ୍ତି, ଯାହା ପ୍ରଥମେ ଗରିବର ପେଟରେ ଲାତ ମାରିଛନ୍ତି। ଯେଉଁଥିପାଇଁ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଇଛି। ନାଇଁ, ବିଜୁ ଜନତା ଦଳର ଇଏ ହେଉଛି ଆନୁଷ୍ଠାନିକ ଭାବେ ସଭା। ଆଉ କିଏ କରିଛି ମୁଁ ଜାଣିନାହିଁ। ଯେଉଁମାନେ ଏଇଠି କରିଛନ୍ତି, ସେମାନେ ବିଜୁ ଜନତା ଦଳର ବୋଧେ ମୋ ଜାଣିବାରେ 75 ଭାଗ ପ୍ରାଥମିକ ସଦସ୍ୟ ନୁହନ୍ତି। ନାଇଁ, ନବୀନ ବାବୁଙ୍କୁ ତୋର ଓଡ଼ିଶା ଜିନ୍ଦାବାଦ କରୁଛି, କିନ୍ତୁ ଦଳର ଶୃଙ୍ଖଳା ଭିତରେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଦଳର ସଭାପତି ଅଛନ୍ତି, ଦଳର ଚେୟାରମ୍ୟାନ୍ ଅଛନ୍ତି, ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏଇଟା ହେଉଛି ଦଳୀୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସେ ତାଙ୍କର ଇଏ ଗୋଟେ ଗୋଷ୍ଠୀ, ଯେଉଁମାନେ ଚାହାନ୍ତି ବିଜୁ ଜନତା ଦଳକୁ ଏଠି ପ୍ରତିହତ କରିବା ପାଇଁ, ବିଜୁ ଜନତା ଦଳର ଉତ୍ଥାନ ଦେଖିପାରୁନାହାନ୍ତି, ବାହାନଗା ବ୍ଲକର ବିକାଶ ଦେଖିପାରୁନାହାନ୍ତି, ସେଇମାନେ ଏକତ୍ରିତ ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ଅଛି। ନାଇଁ, ବିଜୁ ଜନତା ଦଳ ଓଡ଼ିଶାରେ ଏକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଗୋଟିଏ ନେତା ଏବଂ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ। ଗୋଟିଏ ନେତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ଦଳ ଫାଳ ନାହିଁ। ଯେଉଁମାନେ କରୁଛନ୍ତି, ସେମାନେ ଦଳରେ 75 ଭାଗ, ତା ଭିତରେ ଦଳର ପ୍ରାଥମିକ ସଦସ୍ୟ ନୁହନ୍ତି। ଦଳରେ ବହୁତ ଲୋକ ଆସିବେ ଯିବେ, ସେଠାରେ କିଛି ଫରକ ପଡ଼ିବନି ଦଳକୁ। ଏଇଭଳି କେତେ ଆସିବେ ଯିବେ। ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ, ସେମାନଙ୍କ ଉପରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିଶ୍ଚିତ ଭାବରେ ଦଳ ଏକ ଶୃଙ୍ଖଳିତ ଦଳ। ଆଗାମୀ ଦିନରେ ଆପଣମାନେ ଦେଖିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ତାର ବାପ ପଇସାରେ ଦଉନାହିଁ, ରାଜ୍ୟର ଟିକସ ପଇସାରେ ଓଡ଼ିଶାବାସୀଙ୍କୁ, ଗରିବ ଲୋକଙ୍କୁ ଚାଉଳ ଦଉଛି। କେହି କା ବାପ ପଇସାରେ ଦଉନି। କେନ୍ଦ୍ର କେତେ ଟିକସ ନଉଛି, ଆଗେ ତାର ହିସାବ ଦଉ, ତାପରେ କିଏ ଦଉଛି ହିସାବ ହବ। ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦଉଛନ୍ତି, ତାର ହିସାବ ସାଧାରଣ ଗରିବ ଲୋକ ଜାଣିଛନ୍ତି, ଯୋଉଥିପାଇଁ ଗରିବ ଲୋକମାନେ
ବାପ ଗୋଟେ, ମାନ୍ୟବର ଓଡ଼ିଶାର ନବୀନ ପଟ୍ଟନାୟକ ଗୋଟିଏ ମୁଖ୍ୟମନ୍ତ୍ରୀ। ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ତ ମିଶିଥିଲୁ। ସେତେବେଳେ ଆମମାନକେ ନବୀନ ପଟ୍ଟନାୟକ ବାବୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ତମେ ଯଦି ଗୋପାଳପୁର ତହସିଲ କରିଦେବ, ତମ ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସାମିଲ କରିବା, ବିଜେଡି ପାଇଁ ଆମେ ଟିକେଟ୍ ଦେବୁ। ଆମମାନଙ୍କର ସଭାପତିଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ସୋର ଜିଲ୍ଲା ପରିଷଦ ହିସାବରେ କୌଣସି ବାର୍ତ୍ତା ଆମକୁ ଦେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ସଭାପତି ପାଖରେ ନେତୃତ୍ୱରେ ଆଜି ଏ ବୈଠକ, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଯେହେତୁ ଆମମାନଙ୍କୁ ଡାକୁନାହିଁ, ଆମେ ବି ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଗୋଟେ ଟାଣ କରିଛୁ। ସେ ଉଦ୍ଦେଶ୍ୟରେ ଆମେ ନବୀନ ବାବୁଙ୍କ କଥା ମାନିକି ଆଜି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସେଇ ନବୀନ ବାବୁଙ୍କ କଥା କହୁଛନ୍ତି, ଆମେ ସେଇ ନବୀନ ବାବୁଙ୍କ କଥା କହୁଛନ୍ତି। ସିଏ ତାଙ୍କର କ'ଣ କରିବେ ସେଥିରେ ଆମର କିଛି ଯାଏ ଆସେ ନାହିଁ। ନବୀନ ବାବୁ ହେଉଛନ୍ତି ଆମର ବାପ, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ନେତୃତ୍ୱ ଆହ୍ୱାନ ପାଇଲେ ବଙ୍ଗୋପସାଗରକୁ ଆମେ ଚାଲିଯିବା ନବୀନ ବାବୁଙ୍କ ଡାକରାରେ। ପରଶୁବାବୁ ବିଧାୟକ ଆମକୁ କୌଣସି ସମ୍ପର୍କ ରଖିନାହାନ୍ତି କି ରଖିବା ପାଇଁ ତ ଚେଷ୍ଟା ମଧ୍ୟ କରିନାହାନ୍ତି। ମୁଁ ଆଜି ବି ଆପଣମାନଙ୍କ ମିଡ଼ିଆ ଆଗରେ ନିବେଦନ କରୁଛି, ଯଦି ତାଙ୍କର ମଙ୍ଗଳ ଇଚ୍ଛା ଥାଏ, ସେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଉପସ୍ଥିତ ଯେଉଁ ଆମର ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ସହିତ କଥା କରି ଆର ତୁରନ୍ତ ସମାଧାନ କଲେ ତାଙ୍କର ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସୁର ନିର୍ବାଚନ ବହୁତ ମାନେ ସମସ୍ତଙ୍କ ଉପକାର ହେବ। କିଏ ଡୁପ୍ଲିକେଟ୍ କିଏ ଅରିଜିନାଲ ସେ ଜାଣିଛନ୍ତି। ସେ ଯେତେବେଳେ ବାସହରା ହେଇଥିଲେ, ବିଜେପି ଭାରତୀୟ ଜନତା ପାର୍ଟି ଛାଡ଼ିକି କଂଗ୍ରେସ ମିଶିଥିଲେ, 12 ମସିହାରେ କଂଗ୍ରେସ ଥିଲେ। ଆଜି ଯେତେବେଳେ 2014 ମସିହାରେ ସିଟ୍ କଲେ, ଆମେ ବିଜୁ ଜନତା ଦଳ ସିଟ୍ କଲେ, ସେତେବେଳେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଆମେମାନେ ହିଁ ତାକୁ ବାହାନଗା ବ୍ଲକ ଦୁଇ ଦୁଇ ଥର ବିଧାୟକ କରିଛି। ସିଏ ଜାଣିଛନ୍ତି କିଏ ବାସହରା, କାହାର ବାସ ନଥିଲା। ବାସ ଏଇ ଶରତରାଜ ଦେଇଛି, ବାସ ନୀଳାମ୍ବର ମହାଲିକ ଦେଇଛି, ବାସ ଅଶ୍ୱିନୀ ମହାପାତ୍ର ଦେଇଛି, ପ୍ରଦୀପ ଜେନା ଦେଇଛି, ବିଜୟ ସାହୁ ଦେଇଛି। ବହୁ ପୁରୁଣା ନେତା ଅଛନ୍ତି, ଯଦି ଦେଖିବେ ପଚାରିଦେବେ। ବାସହରା ବିଧାୟକ ହେଇଥିଲେ, ତାକୁ ବାସ ଆମେ ଦେଲୁ, ସେ ଭାବୁଛି ଆମକୁ ବାସହରା କରିବେ।
ଅଶ୍ୱିନୀ ମହାପାତ୍ର, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି କେନ୍ଦ୍ର ସରକାରଙ୍କର ବାଟମାରଣା ନୀତି ପାଇଁ ବାହାନଗା ବ୍ଲକରେ ଆଜି ଜନସମୁଦ୍ର। ଆଜି ବାହାନଗା ବ୍ଲକ ଆଜି ପରିଚିତ କରିଦେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ସମର୍ଥନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ କିପରି ଭାବରେ ବାହାନଗା ବ୍ଲକ ସଂଗଠିତ ଅଛି। କିନ୍ତୁ ଦୁଃଖର ବିଷୟ, ଆଜି ସୋରରେ ଦାୟିତ୍ୱ ଥିବା ନେତା ଯେପରି ଭାବରେ ଭାଗ ଭାଗ କରିଛନ୍ତି, ଆପଣମାନେ ଦେଖିଥିବେ କିପରି ଭାବରେ କରିଛନ୍ତି। ଜନସମୁଦ୍ର ତାଙ୍କ ବିରୁଦ୍ଧରେ ହେଇଯାଇଛି, ସେ କଥା ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖିବେ। ଜନସାଧାରଣ ପ୍ରକୃତରେ ବିଜୁ ଜନତା ଦଳ ନେତୃତ୍ୱ କେଉଁମାନେ ନେଉଛନ୍ତି, ବିଜୁ ଜନତା ଦଳକୁ କିଏମାନେ ବାହାନଗା ବ୍ଲକରେ ସ୍ଥିତି କରିଥିଲେ, ସୁଦୃଢ଼ କରିଥିଲେ, ଆଗାମୀ ଦିନରେ ମଧ୍ୟ ସୁଦୃଢ଼ କରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଅରିଜିନାଲ କି ଡୁପ୍ଲିକେଟ୍ ଆପଣମାନେ ତାର ଉତ୍ତର ଦେଇପାରିବେ। ଜନସମୁଦ୍ର ଦେଖି ଆପଣମାନେ ତା ଉତ୍ତର ଦେଇପାରିବେ, ପ୍ରକୃତରେ କିଏ ଅରିଜିନାଲ କିଏ ଡୁପ୍ଲିକେଟ୍। ବିଧାୟକ ତ ବହୁ ପଛରେ 2014 ମସିହାରେ ଦଳକୁ ଆସିଥିଲେ। ତାଙ୍କ ପୂର୍ବରୁ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ତାର ପରିଚୟ ଦେବେ, ସେ ଡୁପ୍ଲିକେଟ୍ କି ଅରିଜିନାଲ ଆପଣମାନେ ଏଇ ଜନସମୁଦ୍ରରୁ ଇଏ କରିପାରିବେ। ନା, କେନ୍ଦ୍ର ଚାଉଳ ଦଉନାହିଁ ଆମେ କହୁନାହୁଁ। କେନ୍ଦ୍ର ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନାରେ 5 କିଲୋ ଯେ ଅଧିକ ଦେଉଥିଲା, ସେଇଟା ବନ୍ଦ କରିଦେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। କେନ୍ଦ୍ର ଆଉ ରାଜ୍ୟ ଉଭୟଙ୍କ ଭାଗିଦାରରେ ଚାଉଳ ଦିଆଯାଉଥିଲା। ନା, ସେଭଳି କିଛି କୁହାଯାଇନି। ଆଉ ମଧ୍ୟ ଉଭୟ ଭାଗିଦାର ଯେହେତୁ ସଂଘୀୟ ରାଷ୍ଟ୍ର, ତେଣୁ ଉଭୟ ଭାଗିଦାରରେ ସବୁ କାର୍ଯ୍ୟ ହେଉଛି।
ଜିଲ୍ଲା ପରିଷଦ ସଭ୍ୟା ବିନୋଦ ପ୍ରବାସୀ ସେ ତାଙ୍କର ବକ୍ତବ୍ୟ ରଖିବେ। ଜିଲ୍ଲା ପରିଷଦ ସଭ୍ୟା ବିନୋଦ ପ୍ରବାସୀ ସେ ତାଙ୍କର ବକ୍ତବ୍ୟ ରଖିବେ।
କରିବେ ଆପଣଙ୍କ ଏ ଅଞ୍ଚଳର ଶରତ ରଣାକୁ, ସେ ତାଙ୍କର ବକ୍ତବ୍ୟ ଖୁବ୍ ସଂକଳ୍ପରେ ସଂକ୍ଷେପରେ ସାରିବେ।
ହ୍ୟାଲୋ। ଆଜି ଏ ଯେଉଁ ସମାବେଶ, ଏ ସମାବେଶରେ ସଭାପତିତ୍ୱ କରୁଥିବା ମୋର ବଡ଼ ଭାଇ, ତା ଛଡ଼ା ଅନେକ ଦୂରରୁ ଯେଉଁମାନେ ଆସିଛନ୍ତି, ଘରର କାମକୁ ପକେଇ ଦେଇ ପ୍ରଥମେ